ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ପୁଣି ଥରେ ରସକଲ୍ଲୋଳ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଦୀର୍ଘଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ରସକଲ୍ଲୋଳ ପ୍ରଥମ ଛାନ୍ଦ ଅବଲମ୍ବନରେ କବିଙ୍କର ଭକ୍ତି ଭାବନାର ପରିଚୟ ପ୍ରଦାନ କର, ଅଥବା ଦୀନକୃଷ୍ଣ ଦାସଙ୍କ ଭକ୍ତି ଭାବନା ରସକଲ୍ଲୋଳର ପ୍ରଥମ ଛନ୍ଦରେ କିପରି ଭାବରେ ପ୍ରକାଶ ପାଇଛି ଆଲୋଚନା କର, ଅଥବା ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦ ହିଁ ଭକ୍ତିପୂତ ଅନ୍ତରର ଚରମ ଭକ୍ତି ଅର୍ଘ୍ୟ ଉକ୍ତିଟିର ସତ୍ୟତା ବିଚାର କର, ଅଥବା କୃଷ୍ଣ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ଦୀନକୃଷ୍ଣଙ୍କର କୃଷ୍ଣ, ସେ ପୁଣି ଅବତାର ପୁରୁଷ ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦ ଅବଲମ୍ବନରେ ଉକ୍ତିଟିର ସାର୍ଥକତା ପ୍ରତିପାଦନ କର। ରୀତିଯୁଗର ଅନ୍ୟତମ ବିଶିଷ୍ଟ କାବ୍ୟସ୍ରଷ୍ଟା କବି ଦୀନକୃଷ୍ଣ ଦାସ ଥିଲେ ଜଣେ ଭକ୍ତ କବି। ତଦୀୟ ଭକ୍ତି ଭାବନାର ଚୂଡ଼ାନ୍ତ ନୈବେଦ୍ୟ ରସକଲ୍ଲୋଳ କାବ୍ୟରେ ପ୍ରକାଶ ପାଇଛି। କବି ଦୀନକୃଷ୍ଣ ଥିଲେ ବୈଷ୍ଣବ, କିନ୍ତୁ ସ୍ୱୟଂ ନୀଳାଚଳ ବିହାରୀ ଜଗନ୍ନାଥ ଥିଲେ ତାଙ୍କର ଉପାସ୍ୟ ଦେବତା। ଦୀନକୃଷ୍ଣଙ୍କ ମତରେ ଜଗନ୍ନାଥ ହିଁ କୃଷ୍ଣ, କୃଷ୍ଣ ହିଁ ଜଗନ୍ନାଥଙ୍କର ଅବତାରୀ ପୁରୁଷ। ସେହି ଜଗନ୍ନାଥ ଜଗତର ନାଥ ନୁହନ୍ତି, ସେ ହେଉଛନ୍ତି ତ୍ରିଭୁବନର ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡର ନାଥ। କବି ଦୀନକୃଷ୍ଣ ଜଗନ୍ନାଥ ଓ କୃଷ୍ଣ ମଧ୍ୟରେ ଅଭେଦ ପରିକଳ୍ପନା କରିଛନ୍ତି ଯେ ଜଗନ୍ନାଥ ସେ କୃଷ୍ଣ, କୃଷ୍ଣ ଓ ଜଗନ୍ନାଥ ଏକ ଏବଂ ଅଭିନ୍ନ। କବି ରସକଲ୍ଲୋଳ କାବ୍ୟର ପ୍ରଥମ ଛନ୍ଦରେ ଜଗନ୍ନାଥଙ୍କ ନିକଟରେ ଆପଣାର ପ୍ରାଣର ବାଣୀ ପ୍ରକାଶ କରିଛନ୍ତି। ସ୍ୱୟଂ ଜଗନ୍ନାଥଙ୍କ ଭିତରେ ସେ କୃଷ୍ଣଙ୍କୁ ହିଁ ଆବାହନ କରିଛନ୍ତି। ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦରେ କବି ଦୀନକୃଷ୍ଣ ଦାସ ପ୍ରଥମେ ନୀଳାଚଳ ନାୟକ ସ୍ୱୟଂ ଜଗନ୍ନାଥଙ୍କୁ ଧ୍ୟାନ କରିବା ପାଇଁ କହିଛନ୍ତି। ତାଙ୍କ ଚନ୍ଦ୍ରଠାରୁ ଅଧିକ ସୁନ୍ଦର ମୁଖମଣ୍ଡଳ ଅବଲୋକନ କଲେ ସାଂସାରିକ ସମସ୍ତ ଶୋକ ଦୂରୀଭୂତ ହୋଇଯାଏ ବୋଲି କବି ପ୍ରକାଶ କରିଛନ୍ତି। ଜଗନ୍ନାଥଙ୍କର କମଳ ନୟନ କୋଟି ସୁଖ ପ୍ରଦାନ କରିଥାଏ। ତାଙ୍କର ଚକାଡୋଳା ମଧ୍ୟ ଅଧିକ ମନୋହର ପ୍ରତୀୟମାନ ହୋଇଥାଏ। ତାଙ୍କର କପାଳରେ ସୁବର୍ଣ୍ଣ ବର୍ଣ୍ଣର ଯେଉଁ ରାହୁରେଖା ଶୋଭା ପାଉଥାଏ, ତା କେଉଁ ଲୋକର ଅଙ୍ଗରେ ବା ପୁଲକ ଭରି ନଦିଏ। ଜଗନ୍ନାଥ ଅଧର ରଙ୍ଗ ବର୍ଣ୍ଣନା ଗାଢ଼ ହୋଇ ଉଠିଛି, ଏହାକୁ ବର୍ଣ୍ଣନା କରିବା ପାଇଁ କବିଙ୍କ ନିକଟରେ ଭାଷା ନାହିଁ। କବି ତାକୁ ଦେଖି ଜଡ଼ ହୋଇଛନ୍ତି। ସ୍ୱୟଂ ଜଗନ୍ନାଥଙ୍କର କର୍ଣ୍ଣରେ ଶୋଭା ପାଉଛି ମକର କୁଣ୍ଡଳ, ଭଳ ପ୍ରଦେଶରେ ଶୋଭା ପାଉଛି ତିଲକ ଚିତା, ହସ୍ତରେ ବାହୁଟି ବାଜୁବନ୍ଦ, ହୃଦୟରେ ଶୋଭା ପାଉଛି ପଦକ, ତାଙ୍କର ଉନ୍ନତ ଗ୍ରୀବା ପ୍ରଦେଶରେ ଶୋଭା ପାଉଛି କୌସ୍ତୁଭମଣି। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଯାବତୀୟ କଳୁଷ ଅନ୍ଧକାର ପାଇଁ ଏକମାତ୍ର ସୂର୍ଯ୍ୟ। ବହୁ ସଂଖ୍ୟକ ଫୁଲହାର ତାଙ୍କର ଗଳା ମଣ୍ଡନ କରିପାରିଛି। ତିନି ଲୋକର ପ୍ରାଣୀଗୁଞ୍ଜକୁ ତାଙ୍କର ଶୋଭା କରିଛି ଚକିତ। କଳ୍ପତରୁରେ ବିଭିନ୍ନ ଜାତିର ଫଳ ଶୋଭା ପାଇବା ଭଳି ମୟୂରପଚ୍ଛ ଦ୍ୱାରା ତାଙ୍କର ଶ୍ରୀଅଙ୍ଗ ଆଚ୍ଛାଦିତ ହୋଇଛି। ଜଗନ୍ନାଥଙ୍କର ଶୋଭାକୁ ଅତି ସୁନ୍ଦର ଭାଷାରେ କବି ପ୍ରକାଶ କରି କହିଛନ୍ତି, କହି ନୋହଇ ଅଧର ସୁରଙ୍ଗ ଟେକ, କହି ଜଡ଼ ହୋଇ ଯାହା କରିବି ଲୋକ, କର୍ଣ୍ଣେ ମକର କୁଣ୍ଡଳ ଭାଲେ ତିଲକ, କରେ କଚଟି ବାହୁଟି ହୃଦେ ପଦକ, କମ୍ବୁ କଣ୍ଠେ କୌସ୍ତୁଭମଣି ନାୟକ, ଅଳୁଷ ଅନ୍ଧକାରକୁ ଦୀନନାୟକ, କଳିତ ଲଳିତ ଫୁଲମାଳ ଅନେକ, କରଇ ବସ ଅବଶ୍ୟ ତ୍ରୈଲୋକ୍ୟ ଲୋକ। କଳ୍ପବୃକ୍ଷେ ନାନା ରତ୍ନ ଫଳ ପ୍ରାୟକ, କଳାପି କଳା ଯେ ଶୋଭାଶ୍ରୀ ଅଙ୍ଗଯାକ, କରେ ଶଙ୍ଖଚକ୍ର କଷ୍ଟଦୃଷ୍ଟ ମକର, କର୍ପୂର ଚନ୍ଦନୁ ଆହ୍ଲାଦ କାରକ। କେବଳ ରୂପରେ ଦୀନକୃଷ୍ଣ ତାଙ୍କର ଉପାସ୍ୟ ଦେବତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିନାହାନ୍ତି, ବରଂ ସ୍ୱୟଂ ଜଗନ୍ନାଥଙ୍କର ଅପାର କ୍ଷମତା, ଅସୀମ ଶକ୍ତି, ଅମାପ ଦୟା ଇତ୍ୟାଦିର ବହୁ ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି। ସ୍ୱୟଂ ଜଗନ୍ନାଥ ବିଭିନ୍ନ ବେଶ ଧାରଣ କରନ୍ତି। ସେ ରୂପରେ ଅନୁପମ, କିନ୍ତୁ ହସ୍ତରେ ତାଙ୍କର ଶୋଭା ପାଏ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏସବୁ କେବଳ ସେ ଦୁଷ୍ଟମାନଙ୍କୁ ବିନାଶ କରି ମହିଭାରା ହରଣ କରିବା ପାଇଁ, ସନ୍ତାନମାନଙ୍କୁ ଶାନ୍ତି ସନ୍ତୋଷରେ ପାଳନ କରିବା ପାଇଁ ହିଁ ଧାରଣ କରିଛନ୍ତି ବୋଲି କବି ପ୍ରକାଶ କରିଛନ୍ତି। ସ୍ୱୟଂ ଜଗନ୍ନାଥ ମହିମା ଅପାର। ତାଙ୍କର କରୁଣା କଟାକ୍ଷ ପଡ଼ିଲେ ସମସ୍ତ ଭୁବନର ସୁର ନର ମଧ୍ୟ ନିସ୍ତାରି ଯାଆନ୍ତି। ସ୍ୱୟଂ ଜଗନ୍ନାଥ କମ୍ବୁକଟକ ବା ଶଙ୍ଖ କ୍ଷେତ୍ରରେ ଏକମାତ୍ର ନାଗର, ଏକମାତ୍ର ପୁରୁଷ। ସେ ରସିକ ପୁରୁଷ, ସେ ସମସ୍ତ ରସର ଆଧାର। ଯାବତୀୟ କୌତୁକ କଳା ପ୍ରଦର୍ଶନ କରିବା ହେଉଛି ତାଙ୍କର କାର୍ଯ୍ୟ। ସେହି ଜଗନ୍ନାଥ ହିଁ ହେଉଛନ୍ତି କମଳ ନେତ୍ରୀ କମଳା ବା ପଦ୍ମନୟନା ଲକ୍ଷ୍ମୀଙ୍କର ପ୍ରାଣକାନ୍ତ। ପୁଣି କମଳାଙ୍କର ପ୍ରାଣନାୟକ ଭାବରେ ନୀଳାଚଳ ଧାମରେ ନିତ୍ୟଲୀଳା ପ୍ରକାଶ କରିଥାନ୍ତି। ସ୍ୱୟଂ ପ୍ରଭୁଙ୍କ ଇଚ୍ଛାରେ ସମସ୍ତ ଜଗତ ହେଉଛି ଆତଯାତ। ସେ ଯାହା ଇଚ୍ଛା କରିବେ ସେହି ଇଚ୍ଛା ହିଁ ଅଚିରେ ପୂରଣ ହେବ। ଯେତେବେଳେ ସମଗ୍ର ଧରାଧାମ କଂସ ରାକ୍ଷସର ପୀଡ଼ାରେ ଉତ୍ପୀଡ଼ିତ ହୋଇଛି, ଯେତେବେଳେ ତିନି ଜଗତର ପ୍ରାଣୀ ପୁଞ୍ଜ ଆର୍ତ କଣ୍ଠରେ ତ୍ରାହି ତ୍ରାହି ଡାକ ଛାଡ଼ିଛନ୍ତି, ସେତେବେଳେ ସ୍ୱୟଂ ଜଗନ୍ନାଥ ଇଚ୍ଛା କରିଛନ୍ତି ମହୀଭରା ହରଣ କରିବେ, କଂସକୁ ମୃତ୍ୟୁଦଣ୍ଡ ଦେଇ ପୃଥିବୀର ଦୁଃଖ ମୋଚନ କରିବେ। କବିଙ୍କ ଭାଷାରେ, କଲେ ଇଚ୍ଛା ମତେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହୀଭରା ଯେତେକ, କପଟେ ହୋଇବା ବ୍ରଜେ ନନ୍ଦ ବାଳକ, କୌତୁକେ ବୋଳାଇବା ପଶୁପାଳକ। ସ୍ୱୟଂ ଜଗନ୍ନାଥ ଇଚ୍ଛା କରିଛନ୍ତି କଂସକୁ ମାରିବା ପାଇଁ। କପଟରେ ସେ ବଜ୍ରପୁରରେ ନନ୍ଦରାଜା ଘରେ ପୁତ୍ର ଭାବରେ ଜନ୍ମଗ୍ରହଣ କରିବାକୁ ସ୍ଥିର କରିଛନ୍ତି। ଜଗନ୍ନାଥଙ୍କ ପକ୍ଷରେ ଏକଥା କିଛି ବିଚିତ୍ର ନୁହେଁ। ସେ ଯାହା ଇଚ୍ଛା କରିବେ ତାହା ହିଁ କାର୍ଯ୍ୟରେ ପରିଣତ କରିବେ। ଯୁଗ ଯୁଗ ଧରି ଦୁଷ୍ଟ ଦଳନ କରି ସନ୍ଥ ପାଳନ କରିଥିବା ତାଙ୍କର କାର୍ଯ୍ୟ। ଏଥିପାଇଁ ତାଙ୍କୁ ବିଭିନ୍ନ ଯୁଗରେ ବିଭିନ୍ନ ଅବତାର ଗ୍ରହଣ କରିବାକୁ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ କୃଷ୍ଣ କହିଛନ୍ତି, ଅଦୋପି ସନ୍ନବୟତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତି ସ୍ୱାମଧିଷ୍ଠ୍ୟ ସମ୍ଭବାମ୍ୟାତ୍ମମାୟୟା। ଜଗନ୍ନାଥ ହିଁ ଈଶ୍ୱର, ତେଣୁ ତାଙ୍କର ଜନ୍ମ ନାହିଁ କିମ୍ବା ମୃତ୍ୟୁ ମଧ୍ୟ ନାହିଁ। ସେ ସକଳ ଶକ୍ତିର ଶକ୍ତି, ସକଳ କାର୍ଯ୍ୟର କାରଣ, ସକଳ ଆତ୍ମାର ଆତ୍ମା। ପ୍ରକୃତିକୁ ସେ ଆଶ୍ରୟ କରି ମାୟାମୋହ ଭିତରେ ସେ ଘାରି ହୋଇଥାନ୍ତି। ଜୟଦେବ ତାଙ୍କର ଗୀତ ଗୋବିନ୍ଦରେ 10 ଗୋଟି ଅବତାରର କଥା ପ୍ରକାଶ କରିଛନ୍ତି। ଏହି ଅବତାର ଗୁଡ଼ିକ କୃଷ୍ଣଙ୍କର ବିଭିନ୍ନ ସମୟର ଅବତାର। ପ୍ରଭୁ ଜଗନ୍ନାଥ ବିଭିନ୍ନ କାଳରେ ଭିନ୍ନ ରୂପ ଧାରଣ କରି ପୃଥିବୀର ଭାରା ନିବାରଣ କରିଛନ୍ତି। ସ୍ୱୟଂ ଜଗନ୍ନାଥ ଈଶ୍ୱର, ସେ ପରମ ଶକ୍ତି। ସେ ଧରାଭାର ହରଣ କରିବା ପାଇଁ ପ୍ରକୃତି ସହିତ ମିଶି ମାୟା ଶରୀର ଧାରଣ କରନ୍ତି। କବିଙ୍କ ଭାଷାରେ, କରି ଏ ବିଚାର କୈବଲ୍ୟଦାୟକ, କଂସ ଆଦି ମାରିବାକୁ ହେଲେ ଉତ୍ସୁକ। କଚ୍ଛପ ମତ୍ସ୍ୟାଦି ଅବତାର ଯେତେକ, କରିବାକୁ ଯାଇ ଜଗନ୍ନାଥ ଜନକ। କବି ଦୀନକୃଷ୍ଣ ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦର ଶେଷ ଭାଗରେ ପ୍ରଭୁ ଜଗନ୍ନାଥଙ୍କର ଅପାର ମହିମାନ କୀର୍ତ୍ତନ କରିଛନ୍ତି। ସେ କହିଛନ୍ତି, ସ୍ୱୟଂ ଜଗନ୍ନାଥଙ୍କର ମହିମା ଅପାର, ତାହାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ସେ ପୁଣି ହରି, ଅର୍ଥାତ୍ ପ୍ରାଣୀମାନଙ୍କର ସମସ୍ତ ପାପଭାରକୁ ସେ ଲାଘବ କରନ୍ତି, କଳମସକୁ ହରଣ କରିପାରନ୍ତି। ସ୍ୱରଶ୍ରେଷ୍ଠ ଅବଯୋନି ବ୍ରହ୍ମା, ହର ଓ ଯାବତୀୟ ରାକ୍ଷସମାନେ ଅର୍ଥାତ୍ ଦେବଦାନବ ମାନବ ଗନ୍ଧର୍ବ କିନ୍ନର ଓ ସମସ୍ତ ପ୍ରାଣୀପୁଞ୍ଜ ତାଙ୍କର ଆଜ୍ଞାରେ ପରିଚାଳିତ ହୋଇଥାନ୍ତି। କବି ଏହାକୁ ଅତି ସୁନ୍ଦର ଭାବରେ ପ୍ରକାଶ କରି କହିଛନ୍ତି, କହି ନୁହେଁ ତାହାଙ୍କ ମହିମା ଯେତେକ, କରନ୍ତି କୃତାର୍ଥ ଜୀବ ହରିପାତକ, କମଳ ସମ୍ଭବ ଭବସୁର ନାୟକ, କୌଣପ ଆଦି ଲୋକ ଯାହାର ଲୋକ। ଏ ଅମାପ ଶକ୍ତିଶାଳୀ ସର୍ବ ଆତ୍ମାର ଆତ୍ମା ଜଗନ୍ନାଥଙ୍କ ନିକଟରେ କବି ଦୀନକୃଷ୍ଣ ଦାସ ଆପଣାର ଭକ୍ତିପୂତ ଅନ୍ତରର ଅର୍ଘ୍ୟ ଢାଳିଛନ୍ତି। ଭକ୍ତି ଦୃଷ୍ଟିରେ ଭଗବାନ ହେଉଛନ୍ତି ସର୍ବମୟ କର୍ତ୍ତା, ସର୍ବଶକ୍ତିମାନ। ସେହି ଚିନ୍ତାଧାରା ଦେଖାଦେଇଛି କବି ଦୀନକୃଷ୍ଣଙ୍କ ପାଖରେ। ସେ ଜଗନ୍ନାଥଙ୍କୁ ତିନି ଭୁବନର କର୍ତ୍ତା, ଶଙ୍ଖ କ୍ଷେତ୍ରରେ ଏକମାତ୍ର ରସିକ ପୁରୁଷ, ଦେବତା ରାକ୍ଷସ ଓ ମାନବମାନଙ୍କ ଭିତରେ ସର୍ବଶକ୍ତିମାନ ବୋଲି ପ୍ରମାଣ କରିଛନ୍ତି। ତାଙ୍କ ମତରେ ଜଗନ୍ନାଥ ହେଉଛନ୍ତି ଦୟାର ସାଗର। ସେ ସାଗର କନ୍ୟା ଲକ୍ଷ୍ମୀଙ୍କର ପ୍ରାଣନାୟକ। ସେ ଅଭୟ ବରଦାତା। ତାଙ୍କର ଦୟାରୁ କାଣିଚାଏ ଲାଭ କରିପାରିଲେ କବି ନିଜକୁ ଭୟଶୂନ୍ୟ ମନେ କରିବେ। ଜଗନ୍ନାଥଙ୍କ ଶରଣ ଯାଇ କବି ତାଙ୍କୁ ନାମ ଚାତୁର୍ଯ୍ୟପୂର୍ଣ୍ଣ ଭଙ୍ଗୀରେ ପ୍ରଶଂସା କରିଛନ୍ତି। କବିଙ୍କ ମତରେ ଦୁଃଖ ରୂପକ ପର୍ବତକୁ ସେ ହେଉଛନ୍ତି ବଜ୍ର ସଦୃଶ। ବଜ୍ରପାତରେ ପର୍ବତ ଖଣ୍ଡ ବିଖଣ୍ଡିତ, ସେହିପରି ଜଗନ୍ନାଥଙ୍କର ଦୟା ରୂପକ ବଜ୍ରବାଣରେ ଯାବତୀୟ କଷ୍ଟ ରୂପକ ପର୍ବତ ଭାଙ୍ଗିଯିବ ବୋଲି କବି ପ୍ରକାଶ କରିଛନ୍ତି। ସେହି ଜଗନ୍ନାଥ ପୁଣି କଳ୍ପସକୁ ନିବାରଣ କରନ୍ତି। ହାତୀକୁ ସିଂହ ବିନାଶ କରେ, କଳ୍ପସ ରୂପ ବାରଣକୁ ଜଗନ୍ନାଥ ରୂପକ ସିଂହ ବିନାଶ କରନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ସେହି ଜଗନ୍ନାଥଙ୍କର ଆଜ୍ଞା ପ୍ରାପ୍ତ ହେବାକୁ କବି ଆଶା ପ୍ରକାଶ କରିଛନ୍ତି। କବିଙ୍କ ଭାଷାରେ, କରୁଣା ସାଗର ସାଗର ରାଜା ନାୟକ, କଇ ଅଭୟ ଅଭୟ ବରଦାୟକ, କଷ୍ଟ ମହୀଧର ମହୀଧର କଣ୍ଟକ, କଳମସ ବାରଣ ବାରଣ ଅନ୍ତକ, କର ଆଜ୍ଞା ଆଜ୍ଞା ସୁରପ୍ରଭୁ ଏତେକ, ବହୁ ଦୀନକୃଷ୍ଣ କୃଷ୍ଣ କଥା ଅନେକ। କବି ଦୀନକୃଷ୍ଣ ଥିଲେ ଯଥାର୍ଥରେ କୃଷ୍ଣ ଭକ୍ତ। ଜଗନ୍ନାଥ ହିଁ ଥିଲେ ତାଙ୍କର କୃଷ୍ଣ। ସେ କୃଷ୍ଣଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖିଥିଲେ ଓ କୃଷ୍ଣ କଥା ବର୍ଣ୍ଣନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣାର ଭକ୍ତି ପ୍ରତି ଗୁହାରି ବାଢୁଥିଲେ। ଏସବୁ କାର୍ଯ୍ୟ ତାଙ୍କ ଭକ୍ତିମତ୍ତାର ସାର୍ଥକ ପରିଚୟ ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ କବିତାର ମୂଲ୍ୟାୟନ କର ଅଥବା ପଠିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଅବଲମ୍ବନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତ୍ୱ ପାଣ୍ଡିତ୍ୟର ବଳିଷ୍ଠ ପରିଚୟ ପ୍ରଦାନ କର। ରୀତିକାବ୍ୟ ପରମ୍ପରାରେ ମଧ୍ୟଯୁଗୀୟ ସାହିତ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ବଳିଷ୍ଠ ପ୍ରତିଭା। ସପ୍ତଦଶ ଓ ଅଷ୍ଟାଦଶ ଶତକର କାବ୍ୟ ସାହିତ୍ୟରେ କ୍ଲାସିକାଲ ସଂସ୍କୃତ କାବ୍ୟ ସାହିତ୍ୟର ଆଦର୍ଶରେ ନବୀନ କାବ୍ୟ ସାହିତ୍ୟ ଓ କାବ୍ୟରସ ସୃଷ୍ଟି କ୍ଷେତ୍ରରେ ଉପେନ୍ଦ୍ର ଭଞ୍ଜ ଅଗ୍ରଗଣ୍ୟ। ତାଙ୍କରି ନାମାନୁସାରେ ରୀତିଯୁଗକୁ ଆଲୋଚକମାନେ ଭଞ୍ଜ ଯୁଗର ନାମରେ ମଧ୍ୟ ନାମିତ କରିଛନ୍ତି। ସେ ଗଣହୃଦୟ ଉପେନ୍ଦ୍ର ଭଞ୍ଜଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ପାଣ୍ଡିତ୍ୟ ସମ୍ପର୍କରେ ଉତ୍କଳମଣି ଗୋପବନ୍ଧୁଙ୍କ ଉକ୍ତିଟି ଯଥାର୍ଥ ମନେହୁଏ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟମନା, ବିଲେ ବୋଳେ ଚଷା ଅନ୍ତପୁରେ ଚଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଉପେନ୍ଦ୍ର ଥିଲେ କବି ସମ୍ରାଟ, ସେ ଥିଲେ ପଣ୍ଡିତ ସମ୍ରାଟ, ଶବ୍ଦ ସମ୍ରାଟ, ଛନ୍ଦ ସମ୍ରାଟ। ତାଙ୍କରି ସ୍ନିଗ୍ଧ ମଧୁର କାବ୍ୟ ପ୍ରତିଭା ବଳିଷ୍ଠ କାବ୍ୟିକ ଉଚ୍ଛ୍ୱାସରେ ରୀତିକାବ୍ୟ କାନନ କୁସୁମିତ କରିଛି। ସେ ବହୁଶାସ୍ତ୍ରଦର୍ଶୀ ପଣ୍ଡିତ। ସଂସ୍କୃତ କାବ୍ୟକାରମାନଙ୍କର ସେ ଥିଲେ ପ୍ରତିସ୍ପର୍ଦ୍ଧୀ କବି। ସେ ନବରସ, ବିବିଧ ଗୁଣ, ଧ୍ୱନି, ରୀତି, ବକ୍ରୋକ୍ତି ଓ ଅଳଙ୍କାରାଦିର ପରୀକ୍ଷଣ କରିଥିଲେ ତାଙ୍କ କାବ୍ୟରାଜିରେ। ସଙ୍ଗୀତର ମାଧୁର୍ଯ୍ୟ ତାଙ୍କର ପାଣ୍ଡିତ୍ୟ ସହିତ ସମନ୍ୱିତ ହୋଇ ପାଠକ ପ୍ରାଣକୁ ଉତ୍ତୀର୍ଣ୍ଣ କରିବାରେ ହୋଇଛି ସମର୍ଥ। କାବ୍ୟ ଅଙ୍ଗରେ ସେ ଫୁଟାଇଛନ୍ତି ଅପୂର୍ବ ଲାବଣ୍ୟର ଭାବତରଙ୍ଗ, ତେଣୁ ଶବ୍ଦର ଘଟିଛି ବିଚିତ୍ର ବିଳାସ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ରଙ୍କ ବଳିଷ୍ଠ କବି ପ୍ରତିଭାର ଚରମ ଅଭିବ୍ୟକ୍ତି। ଲାବଣ୍ୟବତୀ ପରି ଏହା ସମ୍ପୂର୍ଣ୍ଣ ଭାବରେ କବିଙ୍କ ସ୍ୱକୀୟ ପରିକଳ୍ପନା ବିଳାସର ପ୍ରାଣମୟ ପ୍ରକାଶ ବୋଲି ସ୍ୱୀକାର କରିବାକୁ ହେବ। ତାଙ୍କର ବହୁଶାସ୍ତ୍ରଦର୍ଶିତା, କବିତ୍ୱ, ପାଣ୍ଡିତ୍ୟ, ପୌରାଣିକତା, ଆଳଙ୍କାରିକତା ଓ ରସପ୍ରାଣତାର ଚରମ ନିଦର୍ଶନ ଏ କାବ୍ୟ। କାବ୍ୟର ପ୍ରଥମ ଛାନ୍ଦଟିରେ ଉତ୍କଳୀୟ କବିଙ୍କ ଦୃଷ୍ଟି ନିବଦ୍ଧ ହୋଇ ରହିଛି ବ୍ରହ୍ମାଣ୍ଡନାଥ ପରମ ପୁରୁଷୋତ୍ତମ ଜଗନ୍ନାଥ ବିଗ୍ରହ ଉପରେ। ଭାବଭକ୍ତି ବିହ୍ୱଳ ହୋଇ ସେ ଜଗନ୍ନାଥ, ବଳରାମ, ସୁଭଦ୍ରା ଓ ସୁଦର୍ଶନଙ୍କର ସ୍ନାନ ମଣ୍ଡପକୁ ବିଜେ ହେବା, ଶ୍ରୀକ୍ଷେତ୍ରର ମହତ୍ତ୍ୱ ଓ ସ୍ନାନ ଉତ୍ସବାଦିର ଯେଉଁ ବର୍ଣ୍ଣନା ଦେଇଛନ୍ତି, ତାର ଚମତ୍କାରିତା ସାହିତ୍ୟ କ୍ଷେତ୍ରରେ କେବଳ ଯେ ନୂତନ ଅଧ୍ୟାୟ ସୃଷ୍ଟି କରିଛି ତା ନୁହେଁ, କବିଙ୍କ ନିର୍ମଳ କାବ୍ୟ ପ୍ରତିଭା, ଅପରିମେୟ ଭଗବତ ବିଶ୍ୱାସ, ନବ ଉନ୍ମେଷଶାଳିନୀ ପାଣ୍ଡିତ୍ୟର ଯଥାର୍ଥ ପରିଚୟ ଦେଇଛି। କବି ସମ୍ରାଟ ଶ୍ରୀକ୍ଷେତ୍ର, ଶ୍ରୀ ମହାପ୍ରସାଦ, ଶ୍ରୀମନ୍ଦିର ପତାକା, ତୀର୍ଥରାଜ ସମୁଦ୍ର, ଶ୍ରେଷ୍ଠ ବୃକ୍ଷ କଳ୍ପବଟ, ସଙ୍ଗକ୍ଷେତ୍ର, ଶ୍ରୀ ନୀଳାଚଳ ଧାମ, ଶ୍ରୀ ଜଗନ୍ନାଥ ଧାମ ଇତ୍ୟାଦିର ମହିମା ଅସାଧାରଣ ପାଣ୍ଡିତ୍ୟ ବଳରେ ପ୍ରକଟନ କରିଛନ୍ତି। କବି ଭାଷାରେ, ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ, ଯେ ବ୍ରହ୍ମହତ ପାତକ ନିପାତିକ ମହୀ, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ, ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି ହେ। କବି ଉପେନ୍ଦ୍ରଙ୍କ କବିତ୍ୱ ପାଣ୍ଡିତ୍ୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ମହିମା ଗାନରେ ଶତମୁଖ ହୋଇଉଠିଛି। ଯେଉଁ ଜଗନ୍ନାଥଙ୍କ କରୁଣା କଟାକ୍ଷରେ ଦୁଃଖ ଶୋକ ବିନାଶ ହୁଏ, ଯାହାକି ଐଶ୍ୱର୍ଯ୍ୟଦାୟିନୀ ବିମଳା ପ୍ରଭୃତି ଅଷ୍ଟମହାଦେବୀମାନେ ସେବା କରିଛନ୍ତି, ଯେଉଁ ପ୍ରଭୁ ଜଗନ୍ନାଥଙ୍କ ନାମ ଶୁଣି ପ୍ରାଣୀମାନେ ଦୂର ଦେଶରୁ ଭରସା କରି ଧାଇଁ ଆସିଥାନ୍ତି, ସେହି ଜଗତର ନାଥ ଜଗନ୍ନାଥ ତାଙ୍କରି ଛାମୁରେ ଗରୁଡ଼ ହାତ ଯୋଡ଼ି ଚାହିଁ ରହିଛନ୍ତି। କର ଯୋଡ଼ି ଛାମୁରେ ଜଣାଏ ପକ୍ଷୀଧବ, ଆର୍ତ୍ତଜନ ଗୁହାରିକି ସାବଧାନ ହେବ, କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବାକୁ ସୁବେଶ ବିଜେ ରତ୍ନ ସିଂହାସନ ହେ। କବି ଉପେନ୍ଦ୍ର ଭଞ୍ଜ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ସମୟର ଆନନ୍ଦ ଉଲ୍ଲାସ, ହରଧ୍ୱନି ତଥା ପହଣ୍ଡି ବିଜେ ଲୀଳା, ରଥଯାତ୍ରା ପ୍ରଭୁମାନଙ୍କର ରଥ ବିଜେ ଶୃଙ୍ଗାର ବର୍ଣ୍ଣନା ଦେଲାବେଳେ ତାଙ୍କର ଗଭୀର ପାଣ୍ଡିତ୍ୟପଣର ପରିଚୟ ମିଳେ। କବିତ୍ୱ ଦୃଷ୍ଟିରୁ ମଧ୍ୟ ବେଶ ରସୋଚ୍ଛଳ ସ୍ନାନ ମଣ୍ଡପର ଶୋଭା ବର୍ଣ୍ଣନା ବେଶ କବିତ୍ୱ ଚାତୁରୀ ବହନ କରିଛି। ଇନ୍ଦ୍ରପଦଦାତା ଯେ ରାଜାଧିରାଜେଶ୍ୱର, ବିଜେ କଲେ ଦ୍ୱିଜେ ଦେଇ ନିଜ କର ହାର ଭାର ହେ, ଢାଳନ୍ତି ଚାମର ଶ୍ୱେତପତ୍ର ଟେକା ତହି, କ୍ଷୀରସାଗର ଲହରୀ ଭ୍ରମ ଉପୁଜାଇ ହେ, ଗହଲ ହୋଇଣ କଲାଛତ୍ର ଶୋଭା ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି ହେ। କବି ଉପେନ୍ଦ୍ର ନିର୍ମଳ କବିତ୍ୱର ଅଧିକାରୀ। ସ୍ୱରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ସୁଜାତି ସୁମନା ତଥା ସୁଗନ୍ଧ ଯୁକ୍ତ। ଏହାର ରସାସ୍ୱାଦ ଉତ୍ତମ, ରସିକ ଲୋକେ କରି ମୁଗ୍ଧ ହେବେ ବୋଲି କବି କହିଛନ୍ତି। ରଚିଲି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତି ସୁମନା ପରି ହୋଇବ ଏ ଗୀତ, ସୁରଭିରେ ମୋହିତ ମାନସ ହେବେ ଦିବ୍ୟେ, ଗୁଣବନ୍ତେ ହୃଦେ ମାଳା କରିଣ ଧରିବ ହେ। ଉପେନ୍ଦ୍ର ଭଞ୍ଜ ପଣ୍ଡିତ ପ୍ରବର। ପୁରାଣ ଅଭିଧାନ ଜାଣିଥିବା ଲୋକ ତାଙ୍କ କାବ୍ୟ ବୁଝିବାରେ ସମର୍ଥ ହେବେ ବୋଲି ସେ କହନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଦ୍ୱିତୀୟ ଛନ୍ଦରେ ଚମ୍ପାନଗରୀର ଅପୂର୍ବ ବର୍ଣ୍ଣନା ଓ ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ବୃତ୍ତାନ୍ତ ବର୍ଣ୍ଣନା ପରିପ୍ରେକ୍ଷୀରେ କବି ପଣ୍ଡିତମାନଙ୍କୁ ସାବଧାନ ହୋଇ ଚମ୍ପନଗରୀର ବର୍ଣ୍ଣନାରେ ରସ ଆସ୍ୱାଦନ କରିବା ପାଇଁ ନିବେଦନ କରିଛନ୍ତି। ପୁରାଣ ଅଭିଧାନ ଜାଣିଥିଲେ ଜାଣି କିସ ହେବ ବିହୃଦ ହେଲେ, ସାବଧାନ ହୋଇ ସୁବୁଦ୍ଧିଗଣ ନଗର ବର୍ଣ୍ଣନା ମନକୁ ଆଣ। ଚମ୍ପାନଗରୀରେ ଚମ୍ପା ଫୁଲର ବାସ। ସୁନ୍ଦରୀ ରୂପବତୀ ନାରୀଗଣ ମସ୍ତକରେ ଚମ୍ପା ଫୁଲ ମଣ୍ଡନ କରିଥାନ୍ତି। ମହାଦେବ ମଧ୍ୟ ଚମ୍ପା ଫୁଲର ଆକର୍ଷଣରେ ବିଭୋର ହୁଅନ୍ତି। ଚମ୍ପାର ମନୋମୁଗ୍ଧର ସୁଗନ୍ଧ ପ୍ରତି ଭ୍ରମର ବିଶେଷ ଆକୃଷ୍ଟ ହୋଇଥାଏ। ଚମ୍ପାନଗରୀ ଚମ୍ପା ଫୁଲ ସଦୃଶ ସୁଶୋଭିତ। ଏହି ନଗରୀରେ ନରନାରୀ ସୁନ୍ଦର ଓ ସେମାନଙ୍କ ବସବାସ ଆନନ୍ଦମୟ।
ସେମାନଙ୍କ ଗୃହ ଓ ନଗରୀର ପ୍ରସାଦମୟ ତୋରାମୟ। ଏ ନଗରୀର ପ୍ରାସାଦମାନ ଇନ୍ଦ୍ରପୁରୀ ପରି। କବିଙ୍କ ବର୍ଣ୍ଣନା ଏ ପ୍ରସଙ୍ଗରେ ଅତ୍ୟନ୍ତ ମନୋଜ୍ଞ ହୋଇପାରିଛି। ବଳଭି ବଳଭି ଜନମ କରେ ହରି ହରିହୟ ହରିହୟ ବିଭରେ, ବୈଜୟନ୍ତୀକୁ ଦିଶିବ ବୋଲି ବୈଜୟନ୍ତୀରେ ଛାନ୍ଦ ନ ଭାଲି। କବିଙ୍କ କଲମରେ ଚମ୍ପାନଗରୀ ଅମରାବତୀର ଶୋଭା ବହନ କରିଛି। ଅମରାବତୀରେ ରମ୍ଭା, ଉର୍ବଶୀ ପରି ଅପ୍ସରା ଅଛନ୍ତି। ମାତ୍ର ଚମ୍ପାନଗରୀରେ ପ୍ରତ୍ୟେକ ରମଣୀ ଜଣେ ଜଣେ ସୁନ୍ଦରୀ ଅପ୍ସରା। ଚିତ୍ରରଥ ଜଣେ ମାତ୍ର ଗନ୍ଧର୍ବ ଇନ୍ଦ୍ରପୁରୀରେ ଅଛନ୍ତି। ମାତ୍ର ଚମ୍ପାନଗରୀରେ ବହୁ ଚିତ୍ରରଥ ଓ ଐରାବତ ତୁଲ୍ୟ ବହୁ ବିଚିତ୍ର ଘୋଡ଼ା ରହିଛନ୍ତି। ଚମ୍ପାନଗରୀରେ ମାଳୁଣୀ ପସାରାରେ ପୁଷ୍ପ ସମ୍ଭାର ପରିପୂର୍ଣ୍ଣ ଓ ସୁଶୋଭିତ। ପାତାଳପୁରୀରେ ଶୋଭା ଚମ୍ପାନଗରୀର ଶୋଭା ପାଖରେ ମଲିନ ପଡ଼ିଛି ବୋଲି କବି କହନ୍ତି। ସୁକବିମାନଙ୍କର ଅତୁଳନୀୟ ସମାବେଶ ରହିଛି। ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ଚମ୍ପାନଗରୀର ବୈଦ୍ୟମାନେ ତୁଚ୍ଛ ମନେ କରନ୍ତି। ଚମ୍ପାନଗରୀର ଗଣିକାମାନେ ନୃତ୍ୟ ଓ ରମଣ ପଟୀୟସୀ। ସେମାନେ ମନୋହାରିଣୀ ଓ ରୂପବତୀ। ଚମ୍ପାନଗରୀ ଧନିକମାନଙ୍କ ପାଖରେ କୁବେର ମଧ୍ୟ ତୁଚ୍ଛ। ଚମ୍ପାନଗରୀର ଯୋଦ୍ଧାମାନଙ୍କଠାରେ ଇନ୍ଦ୍ରଙ୍କ ଯୋଦ୍ଧା ତୁଚ୍ଛ। ଇନ୍ଦ୍ରଙ୍କ ଭୂଷଣ ଓ ଅଳଙ୍କାର ଚମ୍ପାନଗରୀର ଭୂଷଣ ପାଖରେ ବି ହେୟ। ଚମ୍ପାନଗରୀର ନିର୍ମାଣ କୌଶଳକୁ ଦେଖି ସ୍ୱର୍ଗର ଶିଳ୍ପୀ ବିଶ୍ୱକର୍ମା ଓ ଦାନବ ଶିଳ୍ପୀ ମୟ ଲଜ୍ଜିତ ହୁଅନ୍ତି। କବିଙ୍କ ଭାଷାରେ, କଟକ ନିର୍ମାଣ ଛଟକ ଦେଖି ବିଶ୍ୱକର୍ମା ମୟ ବୁଜିଣ ଆଖି, ଭଲ ଶିଳ୍ପୀ ବୋଲି ହୋଇବା କଥା ଭଳ ହୋଇ କରେ ହୃଦକୁ ବ୍ୟଥା। ଉପେନ୍ଦ୍ର ଭଞ୍ଜ ରୀତିଯୁଗୀୟ ବର୍ଣ୍ଣନା ବିଳାସ କବି। ରୀତିଯୁଗୀୟ କାବ୍ୟାଦର୍ଶ ଅନୁସାରେ ବର୍ଣ୍ଣନାରେ ବୈଚିତ୍ର୍ୟତା ପ୍ରଦର୍ଶନ କରିବା ହିଁ କବିତ୍ୱ ଚାତୁରୀ। ରସ, ରୀତି, ଅଳଙ୍କାର ବିନ୍ୟାସ ମାଧ୍ୟମରେ କାବ୍ୟ ବିଷୟବସ୍ତୁର ବର୍ଣ୍ଣନାରେ ଅପୂର୍ବ ଚମତ୍କାର ଫୁଟି ଉଠେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି ଉପେନ୍ଦ୍ର ଭଞ୍ଜ ଚମ୍ପାନଗରୀର ଶୋଭା ବର୍ଣ୍ଣନା କରିବା ରୀତିରେ ରୀତିଯୁଗୀୟ କବିତ୍ୱ ଚାତୁରୀର ସମୀକ୍ଷଣ କରିଛନ୍ତି। ଚମ୍ପାନଗରୀର ଉଜ୍ଜ୍ୱଳତା କେଲୁଣୀର ଉଜ୍ଜ୍ୱଳତା ପରି। କାନ କାନ୍ଥରେ, ଚକ୍ଷୁଶୋଭା କବାକ୍ଷରେ, କେଶପାଶ ଚାମରରେ, ବସନର ପ୍ରସନ୍ନତା ପରାଦରେ ଲକ୍ଷିତ ହୋଇଛି। ଚମ୍ପାପୁରର ସ୍ତମ୍ଭ ସବୁ ସ୍ତ୍ରୀ ଆକୃତିରେ ଗଢ଼ା ହୋଇଥିବାରୁ ରୂପଜୀବୀ ପରି ପ୍ରତୀୟମାନ ହେଉଛି। ଚମ୍ପାନଗରୀର ନାରୀମାନଙ୍କ କଣ୍ଠଧ୍ୱନି ବୀଣା ବାଦ୍ୟର ସ୍ୱର ପରି ନିକ୍ୱଣିତ। ନଗରୀର ଅପୂର୍ବ ଶୋଭା ଓ ନାରୀ କଣ୍ଠର ମନୋଲୋଭା ସ୍ୱର ଶୁଣି ଦୂରାଗତ ବିଦେଶୀ କାମାନ୍ଧ ହୋଇ ଉଠିବାର ବର୍ଣ୍ଣନା କରି ପ୍ରକାଶ କରିଛନ୍ତି। କବିଙ୍କ ଭାଷାରେ, ରୂପଜୀବୀ ତତ୍ ସ୍ୱରୂପା ହୋଇଣ ଯହିଁରେ ଧନ୍ୟା କନ୍ୟା ସ୍ତମ୍ଭଗଣ, କରାଇ ଭ୍ରମ କେତେ ରାମଜାତ ବୀଣାସ୍ୱରେ କରେ ଆଳାପ ଗୀତ, ଦୂରଦେଶୀ ଜନ ଦେଲେ ଅନାଇ ମଦନ ରସରେ ମନ ମନାଇ, ଧନ ସାରସା କେତେ କହିବାକୁ ତାଙ୍କ ପ୍ରତିବିମ୍ବ ଡରାଇ ତାଙ୍କୁ। ଉପେନ୍ଦ୍ର ଭଞ୍ଜଙ୍କ ପାଣ୍ଡିତ୍ୟ ନବ ନବ ଉନ୍ମେଷଶାଳିନୀ। ତାଙ୍କର ପାଣ୍ଡିତ୍ୟ ସାର୍ଥକତା ଲଭିଛି ଶବ୍ଦ ପ୍ରୟୋଗ ଓ ଭିନ୍ନ ଭିନ୍ନ ଅର୍ଥ ସୃଷ୍ଟି ଓ ପ୍ରକାଶନରେ। ଶବ୍ଦ ସଂଯୋଜନା ରୀତିଯୁଗର ଅନ୍ୟତମ ଶୈଳୀ। ଭାଷାର ଚମତ୍କାରିତା ଓ ଶବ୍ଦାଳଙ୍କାରର ବିନ୍ୟାସ କବି ସୁନ୍ଦର ଭାବେ ପ୍ରକାଶ କରିଛନ୍ତି। ଓଡ଼ିଆ ରୀତିକାବ୍ୟ ପରମ୍ପରାରେ କାଳ୍ପନିକ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ ସାର୍ଥକ ଆଳଙ୍କାରିକ। ସଙ୍ଗୀତାତ୍ମକ, ରସପୂର୍ଣ୍ଣ, ପାଣ୍ଡିତ୍ୟପୂର୍ଣ୍ଣ, କବିତ୍ୱପୂର୍ଣ୍ଣ କାବ୍ୟ ରୂପେ କବିଙ୍କର ଅସାଧାରଣ କବିତ୍ୱ ପ୍ରକାଶିତ। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।